ବରଗଛ କାହିଁକି ପୂଜା କରାଯାଏ?
ବରଗଛ ସବୁ ବୃକ୍ଷଠୁ ରଜା, ବୁଝିଲେ କି? ସେ ମଣିଷକୁ ବହୁତ ଉପକାର ଦିଏ। ଶୀତ ଦିନେ ଗରମ, ଗରମ ଦିନେ ଥଣ୍ଡା, ଆଉ ସେ ବହୁତ ଅକ୍ସିଜେନ୍ ମଣିଷକୁ ଦିଏ। ତେଣୁ ସେଟା ଖରା ଦିନେ ଆପଣଙ୍କୁ ଥଣ୍ଡା ଦିଏ ଆଉ ଶୀତ ଦିନେ ଗରମ ଦିଏ। କ'ଣ ବୁଝିଲେ?
ଆଜ୍ଞା।
ଆଉ ଏଇଭଳି ସବୁ ପ୍ରକାର ଅଛି। ତାର ବହୁତ ଔଷଧ ଗୁଣ ବି ତାର ଅଛି। ବରଗଛ ଏ ଯେଉଁ ଧଳା ଚେର ବାହାରୁଛି, ଏ ଧଳା ଚେର।
କ'ଣ କହିଲେ ଆଜ୍ଞା ଆଉଥରେ?
ଏଇ ବରଗଛର ଧଳା ଚେର ଏଇ ଯେଉଁ ବାହାରିଛି, ଏ ଚେରକୁ ଆପଣ ନେବେ, ଏ ବାଟିକାଲି ବରଗଛ ବହୁତ ଉପକାର ଅଛି ଏଇ ଚେର।
ଓହୋ, ଏଥିରେ କ'ଣ ହୁଏ ଉପକାରଟା କ'ଣ?
ଏଥିରେ ମାନେ ଇଏ ମୈଥୁନ ଶକ୍ତି ଅଧିକା ହେବ।
ଓହୋ, ଆଚ୍ଛା। ହଁ।
ଏମିତି କେତେ ଗୁଣ।
ବହୁତ ଗୁଣ ଅଛି ନା ଆଜ୍ଞା।
ମାର୍କଣ୍ଡ ସେ ଯାଉଥିଲେ ବାସି, ବୁଝିଲେ କି? ସିଏ ଆସି ଲାଗିଲେ କେଉଁଠି ନା ପୁରୀ ଜଗନ୍ନାଥଙ୍କ ସେ ଗୋଟେ ବରଗଛ ପତ୍ର ଉପରେ ସେ ରହିଲେ ବ୍ରହ୍ମ। ତେଣୁ ବ୍ରହ୍ମ ସେଇଠୁ ରାତି ମାର୍କଣ୍ଡ ସେ ବୁଡ଼ିଲେନି, ତାଙ୍କର ଆଣ୍ଠୁଏ ପାଣି ସମୁଦ୍ରରେ ଆଣ୍ଠୁଏ ପାଣି ତାଙ୍କର ଗଲା। ଏମିତି ସବୁ କଥା ଅଛି ଆଉ।
ପୌରାଣିକ କଥା ଏଭଳିଆ ଅଛି ତାହେଲେ। ତ ବରଗଛ ସବୁଠାରୁ ଗଛ ଭିତରେ ରାଜା ନାଇଁ କି?
ହଁ।
ଆଜ୍ଞା।